ଏ ଅବ୍ୟବସ୍ଥା କେବଳ ଦୁଇ ଜଣଙ୍କର କଳି ପାଇଁ ହେଇଛି, ଦୁଇ ଜଣଙ୍କର ଅସହିଷ୍ଣୁତା ପାଇଁ ହେଇଛି। ଦେଖନ୍ତୁ ଆପଣ, ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ଦି ଜଣଙ୍କ ଭିତରେ ଯୋଉ ଚାଲିଛି ୱାର, ସେ ୱାରର ଇଏ ହଉଛି ପରିଣତି। ମୋ ଠାକୁର ଆଜି ରଥ ଗଢି ପାରିଲା ନାହିଁ। ଇଏ ହଉଛି ତାଙ୍କ ଭିତରେ ଥିବା ଚରମ ଚରମ ଗଣ୍ଡଗୋଳ। ଆଜି ବଡ ଦାଣ୍ଡରେ ଜଗା ଆଗରେ, ମାନେ ଏମିତିରେ ତ ଯାହା ଗଡୁଥିଲା ଗଡୁଥିଲା, କିନ୍ତୁ ଆଜି ବଡ ଦାଣ୍ଡରେ ମଧ୍ୟ ଗଡିଲା। ଠାକୁର ଆଜି ଗଡି ପାରିଲେ ନାହିଁ। ଆଙ୍କ ଗଣ୍ଡଗୋଳ ପାଇଁ, ଆଙ୍କ ଭିତରେ ଥିବା ତିକ୍ତତା ପାଇଁ, ଆଙ୍କ ଭିତରେ ଥିବା ଅସହିଷ୍ଣୁତା ପାଇଁ ଠାକୁରଙ୍କ ରଥ ମୋର ଆଜି ଗଡି ପାରିଲାନି ମଣିମାଙ୍କର। କଡନ ପାସ୍ ଦିଆ ହୁଏ, ଆପଣ ଜାଣିଛନ୍ତି, କଡନ ପାସ୍ ଦିଆ ହୁଏ, ଭିଭିଆଇପି ପାସ୍ କିଛି ଦିଆ ହୁଏ, କିଛି ଲିମିଟେଡ ଭିଭିଆଇପି ଆଉ କଡନ ପାସ୍ ଦିଆଯାଉଥିଲା। କିନ୍ତୁ ଏଥରକର କଡନ ପାସ୍ ସବୁ ଯାକ, କଡନ ପାସ୍ ସବୁ ଯାକ ମେଜର କଡନ ପାସ୍ ନେଇଗଲେ କିଏ? ଧର୍ମେନ୍ଦ୍ର ବାବୁଙ୍କର ଲୋକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ। ଜଣେ ତ ନେଇଗଲେ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଆଉ ଜଣେ ନେଇଗଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆପଣ 2500 ପାସ୍ ନେଇଯାଇଛନ୍ତି କାହିଁକି? ପ୍ରତ୍ୟେକ ବର୍ଷ ଯେତେବେଳେ ରଥ ଟଣାଯାଏ ଦେଖିବେ, ରଥ 70 ଭାଗ, ତା ଦେହରେ ଯିଏ ରଥ ଟାଣନ୍ତି 70 ଭାଗ ପୋଲିସ କର୍ମଚାରୀ ଥାଆନ୍ତି, 30 ଭାଗ ଭକ୍ତ ଥାଆନ୍ତି। 70 ଭାଗ ପୋଲିସ କର୍ମଚାରୀ ରଥ ଟାଣିଲା ବେଳେ ଆଜି ଆପଣ ଯୋଉ କଡନ ପାସ୍ ଦେଲେ, ଯୋଉ ଅଚିହ୍ନା ଅନ୍ଧଭକ୍ତ ମାନଙ୍କୁ ଦେଲେ, ଅଚିହ୍ନା ଅନ୍ଧଭକ୍ତ ମାନଙ୍କୁ ଦେଲେ, ଯାହାଙ୍କୁ ଚିହ୍ନି ନାହାନ୍ତି ପୋଲିସ, ଭିଆଇପି ଆଉ ଭିଭିଆଇ ମାନଙ୍କୁ କଡନ ପାସ୍ ଦିଆ ହୁଏ, ଅଚିହ୍ନା ଅନ୍ଧଭକ୍ତ ମାନଙ୍କୁ ଦେଇଛନ୍ତି ଆପଣ, ତାଙ୍କୁ ତ ପୋଲିସ ଚିହ୍ନି ନାହାନ୍ତି। କାଲି ସକାଳେ କଡନ ଭିତରେ ବସିବେ, କିଛି ଗୋଟେ ଭୁଲ ହବ, କୋଉଠି ଗୋଟେ ଷ୍ଟାମ୍ପେଡ ହବ, କୋଉଠି ଗୋଟେ ଅସୁବିଧା ହବ, ତା ପାଇଁ ଦାୟୀ କିଏ ରହିବ? ତା ପାଇଁ ଦାୟୀ କିଏ ରହିବ? ଆପଣ ପୋଲିସଙ୍କ ମୁଣ୍ଡରେ ପୁଣି ଅଠା ବୋଳିଦେବେ, ପୋଲିସ ତା ପାଇଁ ଦାୟୀ ରହିବ। ସେଇଥିପାଇଁ ପୋଲିସ ଗୋଟି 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 ପାସ୍ ଚେକ୍ କଲେ। ଚେକ୍ କରୁ କରୁ ମଣିମା ବସିଛନ୍ତି ମୋର, 4 ଘଣ୍ଟା ଏକ୍ସଟ୍ରା ଟାଇମ ଦେଇଛନ୍ତି ଆପଣ। ଦେଖନ୍ତୁ, ମୁଁ ଯଦି ମିଛ କଥା କହୁଛି। ଯୋଉ ଅନ୍ଧଭକ୍ତ ମାନଙ୍କୁ ପାସ୍ ଦେଲେ, ଚେକ୍ କରିକି ପୋଲିସ ଛାଡିବାକୁ ତାଙ୍କୁ କଡନ ଭିତରକୁ, ତାଙ୍କୁ 4 ଘଣ୍ଟା ଏକ୍ସଟ୍ରା ସମୟ ଲାଗିଛି। ରଥ କେମିତି ଟଣା ହବ? ରଥ କେମିତି ଟଣା ହବ? ଗତ ଥର ବଳଭଦ୍ରଙ୍କୁ ପକେଇକି, ବଡ ଠାକୁରଙ୍କୁ ପକେଇ ତାଙ୍କ ମୁହଁ ଫଟେଇ ଦେଲେ। ତାପରେ କହିଲା ତାଙ୍କ ଇଚ୍ଛା। ଏବେ ଆଜି ଏତେ ବର୍ଷ ପରେ ଆଜି ନନ୍ଦିଘୋଷ ଗଡ଼ିଲାନି, ମାନେ ଚକ ଗଡ଼ିଲାନି। ଇଏ ବି କହିଲେ ତାଙ୍କ ଇଚ୍ଛା। ଇଏ ତାଙ୍କ ଇଚ୍ଛା ନୁହେଁ, ଇଏ ଆପଣଙ୍କର ମିସମ୍ୟାନେଜମେଣ୍ଟ, ଆପଣ ଦି ଜଣଙ୍କ କଳି, ଆପଣ ଦି ଜଣଙ୍କର ଯୋଉ କୁସ୍ତି ଚାଲିଛି, କ୍ଷମତା ଲଢେଇ, ସେଇଥିରେ ଆଜି ମୋର ଠାକୁରଙ୍କର ରଥ ଚାଲି ପାରିଲା ନାହିଁ। ଲୋକ ଜାଣିବାର ଆବଶ୍ୟକତା ଅଛି କଣ କରୁଛନ୍ତି ଆପଣ। ଯୋଉମାନେ ସେଠି ଥିଲେ, ଯଦି ସବୁ ଜିନିଷ ସମୟରେ ହେଲା, କାହିଁକି ମୋର ମଣିମାଙ୍କର ରଥ ଗଡି ପାରିଲା ନାହିଁ? 4 ଘଣ୍ଟା ଆପଣ ବିଳମ୍ବ କରିଛନ୍ତି କଡନ ପାସ୍ ଚେକ୍ କରିବାରେ। ଅନ୍ଧଭକ୍ତଙ୍କୁ ଦେଲେ, ଆଉ ଅନ୍ଧଭକ୍ତଙ୍କୁ ଦେଲେ, ତଳେ ଅନ୍ଧଭକ୍ତ ନାଚ କଲେ, ଉପରେ ଆପଣ ବସିକି ଖାଇଲେ ଛାମୁ। ଲୋକ ଟିଭିଟେ ଲଗେଇକିନା ଘରେ ଦେଖୁଛନ୍ତି, କେତେ ମାନେ ଜଡିତ ଠାକୁରଙ୍କ ସାଙ୍ଗରେ, ସେଇଠୁ ମଧ୍ୟ ଦେଖିକି ମୁଣ୍ଡିଆ ମାରନ୍ତି। ଆପଣ ଜାଣିଛନ୍ତି, ରଥଯାତ୍ରା ଦିନ ଅନେକ ଲୋକଙ୍କର ଘରେ ଟିଭିଟେ ପୂଜା ହେଇକି ଫୁଲ ଦିଆ ହୁଏ। ଆପଣ ବୁଝିପାରିବେନି, ଫିଲିଙ୍ଗସ ନାହିଁ ଆପଣଙ୍କର, କେବେ ବୁଝିପାରିବେନି। ଯେମିତି ଠାକୁରଙ୍କ ସାଙ୍ଗରେ ଆଜି ମୋର ଖେଳିଛନ୍ତି ନା, ଏଇ ଲୋକ ଯିଏ ଯାହାଙ୍କର ଭାବାବେଗରେ ଆପଣ ଇଏ କରୁଛନ୍ତି, ଇଏ କଣ କରିବେ ଆପଣ ମନେ ରଖିବେ, ଦେଖିବେ।